କବି ଜ୍ଞାନୀ ଦେବାଶିଷ ମିଶ୍ରଙ୍କୁ କବି ବସନ୍ତ ମୁଦୁଲି ସମ୍ମାନ 2024ରେ ସମ୍ମାନିତ କରାଯାଇଥିଲା। ଏ ଅବସରରେ କବି ବସନ୍ତ ମୁଦୁଲିଙ୍କ କବିତା ପାଠ କରିଥିଲେ କବି ସରୋଜ ବଳ, ଗାଳ୍ପିକା ହିରଣ୍ମୟୀ ମିଶ୍ର, କବି ପତିତପାବନ ପାଣି ପ୍ରମୁଖ। ଏଥିରେ ରାଜ୍ୟର ବିଭିନ୍ନ ଜିଲ୍ଲାରୁ କବି ଏବଂ ଲେଖକମାନେ ଯୋଗ ଦେଇଥିଲେ। ଗାଁରେ ଚୋରାମଦ କାରବାର ବନ୍ଦ କରିବା ପାଇଁ ଭାଗବତ ପୂଜା କଲେ ମହିଳା। ଏପରି ଦୃଶ୍ୟ ଦେଖିବାକୁ ମିଳିଛି କେନ୍ଦୁଝର ଜିଲ୍ଲା ତେଲକୋଇ ବ୍ଲକ ପଡ଼ାଙ୍ଗ ଗାଁରେ। ଗାଁରେ ବେଆଇନ ମଦ କାରବାର ବିରୋଧରେ ମହିଳାମାନେ ଗୋଟିଏ ମାସ ହେବ ଆନ୍ଦୋଳନ ଜାରି ରଖିଛନ୍ତି। ନିଜକୁ ଦିନକୁ ଦିନ ଗାଁରେ ବେଆଇନ ମଦ କାରବାର ସଂଖ୍ୟା ବୃଦ୍ଧି ପାଇବାରେ ଲାଗିଛି, ହେଲେ କମ୍ ହେଉନାହିଁ। ଶେଷରେ ମହିଳା ଭଗବାନଙ୍କ ସାହାରା ନେଇଛନ୍ତି। ପଡ଼ାଙ୍ଗ ପଞ୍ଚାୟତର ସମସ୍ତ ମହିଳା ଏକାଠି ହୋଇ ଗାଁ ଦେହୁରୀ ଏବଂ ଜଗନ୍ନାଥ ମନ୍ଦିର ପୂଜକଙ୍କ ଦ୍ୱାରା ଗାଁର ଲକ୍ଷ୍ମୀ ମଣ୍ଡପଠାରେ ଭାଗବତ ପୂଜା କରିବା ସହ ଗାଁରେ ମଦ ବିକ୍ରି ଏବଂ ପିଇବା ପାଇଁ ବାରଣ କରିବା ସହ ପ୍ରତି ଘରୁ ସଂଗୃହୀତ ଧାନରେ ପ୍ରସ୍ତୁତ ଧାନ ଏବଂ ଖଇକୁ ଉଡ଼ାଇଛନ୍ତି। ତାହାକୁ ଯିଏ ଅମାନ୍ୟ କରିବ ତାର କ୍ଷତି ଏବଂ ବିଘ୍ନ ଘଟିବ ବୋଲି ସୂଚନା ଦେଇଛନ୍ତି। ଛାତ୍ରଛାତ୍ରୀଙ୍କୁ ମଧ୍ୟାହ୍ନ ଭୋଜନରେ କେବଳ ଭାତ ସହ ଲୁଣ ଲଙ୍କା ଦିଆଯିବା ଏବଂ ବିଦ୍ୟାଳୟର ବିଭିନ୍ନ କାର୍ଯ୍ୟରେ ଅନିୟମିତତା ଘଟଣାରେ କାର୍ଯ୍ୟାନୁଷ୍ଠାନ ନେଲା ଶିକ୍ଷା ବିଭାଗ। ଘଟଣାରେ ଯାଜପୁର ଜିଲ୍ଲା ଦାନଗଦି ବ୍ଲକ ଟୋଲକାନୀର ଝାଡ଼େଶ୍ୱର ସରକାରୀ ସ୍କୁଲର ପ୍ରଧାନ ଶିକ୍ଷକ ଶ୍ରୀମନ୍ତ କୁମାର ଦେହୁରୀଙ୍କୁ ନିଲମ୍ବିତ କରାଯାଇଛି। 2 ଦିନ ତଳେ ମଧ୍ୟାହ୍ନ ଭୋଜନରେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ରଛାତ୍ରୀଙ୍କୁ କେବଳ ଭାତ ଖାଇବାକୁ ଦିଆଯାଇଥିଲା। ପିଲାମାନେ ତରକାରୀ ମାଗିବାରୁ ଲୁଣ ଲଙ୍କା ଲଗାଇ ଖାଇବାକୁ କହିଥିଲେ ଜଣେ ଶିକ୍ଷୟିତ୍ରୀ। ଗତ 13 ଦିନ ହେବ ପିଲାଙ୍କୁ ମଧ୍ୟାହ୍ନ ଭୋଜନରେ ଅଣ୍ଡା ମଧ୍ୟ ଖାଇବାକୁ ଦିଆଯାଉନଥିବା ଅଭିଯୋଗ ହୋଇଥିଲା। ଖବର ପାଇ ଅତିରିକ୍ତ ମଣ୍ଡଳ ଶିକ୍ଷା ଅଧିକାରୀ ଏବଂ ସିଆର୍ସିସି ବିଦ୍ୟାଳୟରେ ପହଞ୍ଚି ଘଟଣାର ଅନୁଧ୍ୟାନ କରିଥିଲେ। ତଦନ୍ତ ପରେ ପ୍ରଧାନ ଶିକ୍ଷକଙ୍କୁ ନିଲମ୍ବନ କରାଯାଇଛି। ଆଜିଠାରୁ ଦଶମ ଶ୍ରେଣୀ ପରୀକ୍ଷା ଫର୍ମ ପୂରଣ। 18 ତାରିଖ ମଧ୍ୟରେ ଅନଲାଇନ୍ ଫର୍ମ ପୂରଣ କରିପାରିବେ ଛାତ୍ରଛାତ୍ରୀ। ରାତି 11ଟା 45 ମିନିଟ୍ ପର୍ଯ୍ୟନ୍ତ ଅନଲାଇନ୍ ଯୋଗେ ଫର୍ମ ପୂରଣ ହୋଇପାରିବ। www.bseodisha.ac.in ୱେବସାଇଟ୍ରେ ଅନଲାଇନ୍ ଲିଙ୍କ୍ ଉପଲବ୍ଧ ଥିବା ବୋର୍ଡ ପକ୍ଷରୁ ସୂଚନା ମିଳିଛି। ଶ୍ରୀମନ୍ଦିରରେ ହେଲା ବଡ଼ ମହାସ୍ନାନ। ଭିତରକାଠ ନିକଟରେ ଛେପ ପଡ଼ିଥିବାରୁ ବଡ଼ ମହାସ୍ନାନ କରାଗଲା। ଏନେଇ ସକାଳ 7ଟାରୁ ପ୍ରାୟ 1 ଘଣ୍ଟା ପର୍ଯ୍ୟନ୍ତ ଦର୍ଶନ ବନ୍ଦ ରହିଥିଲା। ଏହାକୁ ନେଇ ଶ୍ରୀମନ୍ଦିରରେ ଭକ୍ତଙ୍କ ଭିଡ଼ ଦେଖିବାକୁ ମିଳିଥିଲା। ବାସି ଟାକୁଆ ଖାଇ କନ୍ଧମାଳରେ 2 ଜଣଙ୍କର ମୃତ୍ୟୁ ହୋଇଛି। ଖାଦ୍ୟ ବିଷାକ୍ତ ହୋଇଥିବା ଯୋଗୁଁ ମୃତ୍ୟୁ ହୋଇଥିବା ଡାକ୍ତର ରିପୋର୍ଟରେ ଉଲ୍ଲେଖ ରହିଛି। ଏନେଇ ସୂଚନା ଦେଇଛନ୍ତି ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ମନ୍ତ୍ରୀ କହିଛନ୍ତି, ଖାଦ୍ୟ ବିଷାକ୍ତ ଥିବା ଯୋଗୁଁ 2 ଜଣଙ୍କର ମୃତ୍ୟୁ ହୋଇଛି। ଚାଉଳର ଅଭାବ ନାହିଁ। ସେମାନେ ଗତ 3 ମାସର ଚାଉଳ ଉଠାଇଛନ୍ତି। ଅକ୍ଟୋବରରୁ ଡିସେମ୍ବର ଯାଏ ଚାଉଳ ଏବେ ବଣ୍ଟା ଚାଲିଛି। ଆମ୍ବ ଟାକୁଆ ସେମାନଙ୍କର ପାରମ୍ପରିକ ଖାଦ୍ୟ। ବାସି ଖାଦ୍ୟ ଖାଇବାରୁ ମୃତ୍ୟୁ ହୋଇଥିବା ରିପୋର୍ଟରେ ଉଲ୍ଲେଖ ରହିଛି। କନ୍ଧମାଳ ଜିଲ୍ଲାର ଦାରିଙ୍ଗବାଡ଼ି ବ୍ଲକର ମାଣ୍ଡିପଙ୍ଗା ଗାଁରେ 2 ମହିଳାଙ୍କର ମୃତ୍ୟୁ ହୋଇଥିଲା। ଘଟଣା ସରକାରଙ୍କ ଦୃଷ୍ଟିକୁ ଆସିବା ପରେ ଡାକ୍ତରୀ ଦଳ, ଜିଲ୍ଲା ପ୍ରଶାସନ ଅଧିକାରୀମାନେ ଗାଁରେ ପହଞ୍ଚି ତଦନ୍ତ ଏବଂ ତର୍ଜମା କରିଥିଲେ। ସମସ୍ତ ଅସୁସ୍ଥ ବ୍ୟକ୍ତିଙ୍କୁ ବ୍ରାହ୍ମଣୀଗାଁ ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର ଏବଂ ତା ପରବର୍ତ୍ତୀ ସମୟରେ ବ୍ରହ୍ମପୁର ମେଡିକାଲକୁ ସ୍ଥାନାନ୍ତର କରାଯାଇ ତୁରନ୍ତ ଚିକିତ୍ସା ଆରମ୍ଭ କରାଯାଇଥିଲା। ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀଙ୍କୁ ହତ୍ୟା ଧମକ ମାମଲାରେ ଜଣେ ଗିରଫ। ଜଣେ ଯୁବତୀଙ୍କୁ ଗିରଫ କରାଯାଇଛି। ମୁମ୍ବାଇ ପୋଲିସ ଜଣଙ୍କୁ ଗିରଫ କରିଛି। ଗିରଫ ଯୁବତୀ ଜଣଙ୍କ ନାଁ ଫାତିମା ଖାନ ଥିବା ସୂଚନା ମିଳିଛି। ତେବେ ଉଚ୍ଚଶିକ୍ଷିତା ଯୁବତୀଙ୍କର ମାନସିକ ସ୍ଥିତି ଠିକ୍ ନଥିବା କୁହାଯାଉଛି। ତଦନ୍ତରୁ ଜଣାପଡ଼ିଛି ଯେ ତାଙ୍କରି ନମ୍ବରରୁ ଧମକପୂର୍ଣ୍ଣ କଲ୍ ଯାଇଥିଲା। କାହିଁକି ଏପରି ସେ କଲ୍ କରିଥିଲେ, ସେ ନେଇ ତନାଘନା ଜାରି ରହିଛି। ମୁମ୍ବାଇ ପୋଲିସ କଣ୍ଟ୍ରୋଲ ରୁମ୍କୁ ଏହି ଧମକପୂର୍ଣ୍ଣ କଲ୍ ଆସିଥିଲା, ଯେଉଁଥିରେ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କୁ ହତ୍ୟା ଧମକ ଦିଆଯାଇଥିଲା। 10 ଦିନ ଭିତରେ ଇସ୍ତଫା ଦେବାକୁ ଧମକପୂର୍ଣ୍ଣ କଲ୍ ମିଳିଥିଲା। ଇସ୍ତଫା ନ ଦେଲେ ବାବା ସିଦ୍ଦିକିଙ୍କ ଭଳି ଅବସ୍ଥା ହେବ ବୋଲି କୁହାଯାଇଥିଲା। ଧମକପୂର୍ଣ୍ଣ କଲ୍ ଆସିବା ପରେ ତନାଘନା କରିଥିଲା ମୁମ୍ବାଇ ପୋଲିସ। ଏହାପରେ 24 ବର୍ଷୀୟ ଫାତିମା ଖାନଙ୍କୁ ଗିରଫ କରିଛି ମୁମ୍ବାଇ ପୋଲିସ। ଇସ୍ରାଏଲ ଉପରେ ପୁଣି ଘନ ଘନ ଆକ୍ରମଣ। ଆତଙ୍କବାଦୀ ସଂଗଠନ ହିଜବୁଲ୍ଲା ପକ୍ଷରୁ ଇସ୍ରାଏଲର ସ୍ୟାରୋନ ଅଞ୍ଚଳରେ କ୍ଷେପଣାସ୍ତ୍ର ସହ ରକେଟ୍ ମାଡ଼ ହୋଇଛି। 75ଟି ରକେଟ୍ ମାଡ଼ ସହ 3ଟି କ୍ଷେପଣାସ୍ତ୍ର ଆକ୍ରମଣ କରିଛି ହିଜବୁଲ୍ଲା। ହିଜବୁଲ୍ଲାର ଆକ୍ରମଣରେ ପ୍ରାୟ 20 ଜଣ ଆହତ ହୋଇଥିବା ସୂଚନା ମିଳିଛି। ରକେଟ୍ ମାଡ଼ରେ ଗୋଟେ କୋଠା ମଧ୍ୟ ଧ୍ୱସ୍ତ ବିଧ୍ୱସ୍ତ ହୋଇଯାଇଛି। ଏଥିସହ ହିଜବୁଲ୍ଲା ପକ୍ଷରୁ ତେଲ ଅବିଭଠାରୁ 25 କିଲୋମିଟର ଦୂରରେ ଥିବା ତିରା ସହର ଉପରେ ଟାର୍ଗେଟ କରାଯାଇଛି। ଗ୍ୟାଙ୍ଗଷ୍ଟର ଲରେନ୍ସ ବିଷ୍ଣୋଇର ଭାଇ ଅନମୋଲ ବିଷ୍ଣୋଇଙ୍କୁ ଆମେରିକାର ପ୍ରତ୍ୟର୍ପଣରେ ଆଣିବାକୁ ପ୍ରକ୍ରିୟା ଆରମ୍ଭ। ମହାରାଷ୍ଟ୍ରର ମକୋକା କୋର୍ଟ ଅନମୋଲ ବିଷ୍ଣୋଇଙ୍କ ବିରୋଧରେ ଜାମିନବିହୀନ ଗିରଫ ପରୱାନା ଜାରି କରିଥିବା ବେଳେ ଆଉ କିଛି କୋର୍ଟ ପଦକ୍ଷେପକୁ ଅପେକ୍ଷା କରିଛି ମୁମ୍ବାଇ କ୍ରାଇମବ୍ରାଞ୍ଚ ପୋଲିସ। ସମସ୍ତ କାମ ଶେଷ ହେବା ପରେ ମୁମ୍ବାଇ କ୍ରାଇମବ୍ରାଞ୍ଚ କେନ୍ଦ୍ର ସରକାରଙ୍କୁ ପ୍ରତ୍ୟର୍ପଣ ସଂକ୍ରାନ୍ତ ପ୍ରସ୍ତାବ ଦେବ। କିଛି ମାସ ତଳେ ମୁମ୍ବାଇ ବାନ୍ଦ୍ରାରେ ଥିବା ସଲମାନ ଖାନଙ୍କ ବାସଭବନ ଉପରେ ଗୁଳିମାଡ଼ ହୋଇଥିଲା, ଯେଉଁଥିରେ ଲରେନ୍ସ ବିଷ୍ଣୋଇର ସାନ ଭାଇ ଅନମୋଲ ବିଷ୍ଣୋଇ ମୁଖ୍ୟ ଅଭିଯୁକ୍ତ ଅଛି। କିଛି ଦିନ ତଳେ ନ୍ୟାସନାଲ ଇନଭେଷ୍ଟିଗେସନ ଏଜେନ୍ସି ଅନମୋଲ ବିଷ୍ଣୋଇଙ୍କୁ ମୋଷ୍ଟ ୱାଣ୍ଟେଡ୍ ତାଲିକା ରଖିବା ସହ ତା ମୁଣ୍ଡ ଉପରେ 10 ଲକ୍ଷ ଟଙ୍କାର ପୁରସ୍କାର ରାଶି ଘୋଷଣା କରିଛି। ଅନମୋଲ ବିଷ୍ଣୋଇ କାନାଡାରେ ଥିବା ଅନୁମାନ କରାଯାଉଥିଲା, କିନ୍ତୁ ସେ ଆମେରିକାରେ ଥିବା ଆମେରିକା ପକ୍ଷରୁ ସୂଚନା ମିଳିଛି। ଏହାପରେ ତାକୁ ପ୍ରତ୍ୟର୍ପଣରେ ଆଣିବାକୁ ପ୍ରଚେଷ୍ଟା ଆରମ୍ଭ କରିଛି ମୁମ୍ବାଇ କ୍ରାଇମବ୍ରାଞ୍ଚ। ସଲମାନ ଖାନଙ୍କ ବାସଭବନ ଉପରେ ଗୁଳିମାଡ଼ ଘଟଣାରେ ଲରେନ୍ସ ବିଷ୍ଣୋଇ, ଅନମୋଲ ବିଷ୍ଣୋଇ ଏବଂ କାନାଡାରେ ରହୁଥିବା ଗୋଲ୍ଡି ବ୍ରାର ଅଭିଯୁକ୍ତ ଅଛନ୍ତି। ଜମ୍ମୁ କାଶ୍ମୀର ଅନନ୍ତନାଗ ଜିଲ୍ଲାରେ ସୁରକ୍ଷାକର୍ମୀଙ୍କ ଗୁଳିରେ 3 ଆତଙ୍କବାଦୀ ନିହତ। ଅନନ୍ତନାଗ ଜିଲ୍ଲାର ହଲକାନ ଗଲି ଅଞ୍ଚଳରେ ସୁରକ୍ଷାକର୍ମୀଙ୍କ ସହ ମୁହାଁମୁହିଁ ବେଳେ 3 ଆତଙ୍କବାଦୀ ନିହତ ହୋଇଛନ୍ତି। ଦିନକ ପୂର୍ବରୁ ଉତ୍ତରପ୍ରଦେଶର 2 ଜଣ ଶ୍ରମିକଙ୍କ ଉପରେ ବୁଦଗାଁଓ ଜିଲ୍ଲାରେ ଆତଙ୍କବାଦୀମାନେ ଆକ୍ରମଣ କରିଥିଲେ।
ଆସନ୍ତା 10 ଦିନ ଭିତରେ ମହିଳା ହିତାଧିକାରୀଙ୍କୁ ସୁଭଦ୍ରା ଟଙ୍କା ଦିଆଯିବ। 20 ଲକ୍ଷ ମହିଳାଙ୍କୁ ପ୍ରଥମ କିସ୍ତିର ତୃତୀୟ ପର୍ଯ୍ୟାୟ ଟଙ୍କା ପ୍ରଦାନ କରାଯିବ ବୋଲି ବଲାଙ୍ଗୀର ଗସ୍ତ ଅବସରରେ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ତୃତୀୟ ପର୍ଯ୍ୟାୟ ଟଙ୍କା ପ୍ରଦାନର 15 ଦିନ ପରେ ଚତୁର୍ଥ ପର୍ଯ୍ୟାୟ ଟଙ୍କା ଦିଆଯିବ। ଦୁଇଟି ପର୍ଯ୍ୟାୟରେ ଏପର୍ଯ୍ୟନ୍ତ 60 ଲକ୍ଷ ମହିଳାଙ୍କ ଆକାଉଣ୍ଟକୁ ଟଙ୍କା ଦିଆଯାଇଛି। ମହିଳାଙ୍କ ବିକାଶ ଆମ ସରକାରଙ୍କ ପ୍ରାଥମିକତା ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। କେହି ଜଣେ ବି ଯୋଗ୍ୟ ହିତାଧିକାରୀ ଯେପରି ଯୋଜନାରୁ ବଞ୍ଚିତ ନ ହୁଅନ୍ତି, ସେ ଦିଗରେ ସରକାର ପ୍ରାଥମିକତା ଦେଉଛନ୍ତି। ଯେଉଁମାନଙ୍କ ଆବେଦନ ଖାରଜ ହୋଇଛି, ତାର ଯାଞ୍ଚ ପାଇଁ ଗୋଟେ କମିଟି ଗଠନ ହୋଇଥିବା କହିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଖାରଜ ହୋଇଥିବା ଆବେଦନର ରିଚେକିଂ ପାଇଁ ବିଡିଓଙ୍କୁ ନୋଡାଲ ଏଜେନ୍ସି ଭାବେ ଦାୟିତ୍ୱ ଦିଆଯାଇଛି। ଜିଲ୍ଲାସ୍ତରରେ ଜିଲ୍ଲା ମଙ୍ଗଳ ଅଧିକାରୀ, ତହସିଲଦାରଙ୍କୁ ନେଇ ତିନିଜଣିଆ କମିଟି ଗଠନ କରାଯାଇଛି। ଅଙ୍ଗନବାଡ଼ି କର୍ମୀଙ୍କ ମାଧ୍ୟମରେ ଖାରଜ ହୋଇଥିବା ହିତାଧିକାରୀଙ୍କୁ ନୋଟିସ୍ ହେବ। ଜମି ଆଧାରରେ ଯେଉଁମାନଙ୍କର ଖାରଜ ହୋଇଛି, ତହସିଲଦାର ଏବଂ ଆର୍ଆଇଙ୍କ ଦ୍ୱାରା ଆଉଥରେ ଯାଞ୍ଚ କରାଯିବ। ସୁରତ ଉଗା ରେଳ ଷ୍ଟେସନରେ ଭୟଙ୍କର ଭିଡ଼। ଛଟ୍ ପୂଜା ପାଇଁ ରେଳ ଷ୍ଟେସନରେ ନାହିଁ ନଥିବା ଭିଡ଼ ଲାଗିଛି। ବିହାର ଏବଂ ଉତ୍ତରପ୍ରଦେଶ ମୁହାଁ ହଜାର ହଜାର ଯାତ୍ରୀ। ଲାଇନ୍ରେ ଥିବା ଲୋକଙ୍କୁ ଦିଆଯାଉଛି ଖାଦ୍ୟ ଏବଂ ପାଣି ପ୍ୟାକେଟ୍। ତେବେ ନିର୍ଦ୍ଧାରିତ ସମୟରେ ପ୍ରାୟ 10 ଘଣ୍ଟା ପୂର୍ବରୁ ଯାତ୍ରୀ ପହଞ୍ଚିବାରୁ ଭିଡ଼ ଜମିଥିବା କୁହାଯାଉଛି। ଭିଡ଼କୁ ଦୃଷ୍ଟିରେ ରଖି ରେଲୱେ ପକ୍ଷରୁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। କେନ୍ଦୁଝରରେ ପ୍ରତିଷ୍ଠା ହେବ ମେଗା ଷ୍ଟିଲ୍ ପ୍ଲାଣ୍ଟ। ମୁଖ୍ୟମନ୍ତ୍ରୀଙ୍କ ଏହି ଘୋଷଣା ପରେ କେନ୍ଦୁଝର ଜିଲ୍ଲାରେ ଶିଳ୍ପ ବିକାଶର ଚିତ୍ର ପୁରା ସ୍ପଷ୍ଟ ହୋଇଯାଇଛି। କେନ୍ଦୁଝର ଜିଲ୍ଲାର କେଉଁ ବ୍ଲକର କେଉଁ ସ୍ଥାନରେ ଷ୍ଟିଲ୍ ପ୍ଲାଣ୍ଟ ହେବ, ତାକୁ ନେଇ ରାଜ୍ୟ ସରକାର କସରତ କରୁଛନ୍ତି। ବାଂଶପାଳ ବ୍ଲକର ତରମାକାନ୍ତରେ ପୂର୍ବରୁ ଥିବା ଚା ବଗିଚାରେ ପ୍ରସ୍ତାବିତ ଷ୍ଟିଲ୍ ପ୍ଲାଣ୍ଟ କରିବାକୁ ସ୍ଥାନୀୟ ଲୋକେ ଦାବି କରିଛନ୍ତି। ଏଠାରେ ଷ୍ଟିଲ୍ ପ୍ଲାଣ୍ଟ ପାଇଁ ପର୍ଯ୍ୟାପ୍ତ ସରକାରୀ ଜାଗା ଅଛି। ଏହାର ଚାରିପାଖରେ ବୈତରଣୀ, ରାଣୀମା, ଜଳପା ଏବଂ ବଇଙ୍ଗା ନଦୀ ବହିଯାଉଛି। ନିକଟରେ ରହିଛି ଗନ୍ଧମାର୍ଦ୍ଦନ ଏବଂ ଖଣ୍ଡାଧାର ଖଣି। ଷ୍ଟିଲ୍ ପ୍ଲାଣ୍ଟ ପାଇଁ ଜାଗା, ପାଣି, ଖଣି ସବୁକିଛି ଥିବାରୁ ତରମାକାନ୍ତରେ ଷ୍ଟିଲ୍ ପ୍ଲାଣ୍ଟ ପ୍ରତିଷ୍ଠା କରିବାକୁ ସ୍ଥାନୀୟ ଲୋକେ ଦାବି କରିଛନ୍ତି। ତରମାକାନ୍ତରେ ଥିଲା ପ୍ରସିଦ୍ଧ ଚା ବଗିଚା। ଏଠାରୁ ଚା ଦେଶ ବାହାରକୁ ରପ୍ତାନୀ ହେଉଥିଲା। 1982 ମସିହାରୁ ଚାଲିଥିବା ଏହି ଚା ବଗିଚା 2002 ମସିହାରେ ହଠାତ୍ ବନ୍ଦ ହୋଇଯାଇଥିଲା। ଏଠାରେ କାମ କରୁଥିବା 3000ରୁ ଅଧିକ ଲୋକ ବେକାର ହୋଇଯାଇଥିଲେ। ବାଂଶପାଳ ବ୍ଲକରେ ଅନ୍ୟ କୌଣସି କାରଖାନା ନଥିବା ବେଳେ ଏଠାକାର ଲୋକେ ମୁଖ୍ୟତଃ ଚାଷ ଉପରେ ନିର୍ଭର କରି ଚଳନ୍ତି। ତରମାକାନ୍ତର ଚା ବଗିଚାରେ ଥିବା 2500 ଏକର ଜମିକୁ ଲାଗି ଏଠାରେ ରହିଛି 7000 ଏକର ପରିମିତ ସରକାରୀ ଜମି। ତେଣୁ ଏହି ଜମିରେ ପୋସ୍କୋ ଏବଂ ଜିନ୍ଦଲର ମିଳିତ ଇସ୍ପାତ ପ୍ରକଳ୍ପ ପ୍ରତିଷ୍ଠା କରାଯାଉ ବୋଲି ଲୋକମାନେ କହିଛନ୍ତି। ବାଂଶପାଳ ବ୍ଲକରେ ଅନେକ ଲୋକ କାମ ନ ପାଇ ବାହାରକୁ ଦାଦନ ଖଟିବାକୁ ଯାଉଛନ୍ତି। ମେଗା ଷ୍ଟିଲ୍ ପ୍ଲାଣ୍ଟ ହେଲେ ସ୍ଥାନୀୟ ଅଞ୍ଚଳର ଲୋକମାନଙ୍କୁ କର୍ମନିଯୁକ୍ତି ସୁଯୋଗ ମିଳିପାରିବ। ଭାରସାମ୍ୟ ହରାଇ ଗଛରେ ପିଟି ହେଲା କାର। ବୌଦ୍ଧ କନ୍ଧମାଳ ସୀମାନ୍ତ ଘୋଡ଼ାଡିଆ ନିକଟରେ ହୋଇଥିବା ଦୁର୍ଘଟଣାରେ ଚାରିଜଣ ଗୁରୁତର ଆହତ ହୋଇଛନ୍ତି। ସେମାନଙ୍କୁ ପ୍ରଥମେ ପୁରୁଣା କଟକ ସ୍ୱାସ୍ଥ୍ୟକେନ୍ଦ୍ର ଏବଂ ତାପରେ ବୌଦ୍ଧ ମୁଖ୍ୟ ସ୍ୱାସ୍ଥ୍ୟକେନ୍ଦ୍ରକୁ ସ୍ଥାନାନ୍ତର କରାଯାଇଛି। ଆହତ ଯୁବକ ହେଲେ ବୌଦ୍ଧ ସହରର ଶ୍ରୀରାମ ଅଗ୍ରୱାଲ, କ୍ରିସ୍ ଅଗ୍ରୱାଲ, ଧ୍ରୁବ ସାହୁ ଏବଂ ରୋହିତ ସାହୁ। ଏମାନେ ବୌଦ୍ଧରୁ ଫୁଲବାଣୀ ଅଭିମୁଖେ ଯାଉଥିବା ବେଳେ ପୁରୁଣା କଟକର ଘୋଡ଼ାଡିଆ ନିକଟରେ ଭାରସାମ୍ୟ ହରାଇ ଗଛକୁ ଧକ୍କା ଦେଇଥିଲା। ଘଟଣାସ୍ଥଳରେ ପୁରୁଣା କଟକ ପୋଲିସ ପହଞ୍ଚି ତଦନ୍ତ କରୁଛି।
ଅରୁନ୍ଧତୀ ଜୁଏଲର୍ସର ପ୍ରଣାମ ଓଡ଼ିଶା ମହାମହୋତ୍ସବ। ସୁନା ଗହଣାର ଗଢ଼ା ମଜୁରୀରେ ଫ୍ଲାଟ୍ 25% ଅଫ୍।
ବାଇ ମୋର୍ ଗେଟ୍ ମୋର୍ ରେ ପାଆନ୍ତୁ ଫ୍ଲାଟ୍ 50% ଅଫ୍।
ତା ସହ ପ୍ରଥମ ଥର ଜିରୋ ମେକିଂରେ ହଲମାର୍କ ଗହଣା ପାଇବାର ସୁଯୋଗ। ଆମେ ଅଛୁ ନା। ଅରୁନ୍ଧତୀ ଜୁଏଲର୍ସର ପ୍ରଣାମ ଓଡ଼ିଶା ମହାମହୋତ୍ସବ। ସୁନା ଗହଣାର ଗଢ଼ା ମଜୁରୀରେ ଫ୍ଲାଟ୍ 25% ଅଫ୍।
ବାଇ ମୋର୍ ଗେଟ୍ ମୋର୍ ରେ ପାଆନ୍ତୁ ଫ୍ଲାଟ୍ 50% ଅଫ୍।
ତା ସହ ପ୍ରଥମ ଥର ଜିରୋ ମେକିଂରେ ହଲମାର୍କ ଗହଣା ପାଇବାର ସୁଯୋଗ। ଆମେ ଅଛୁ ନା। ଅରୁନ୍ଧତୀ ଜୁଏଲର୍ସର ପ୍ରଣାମ ଓଡ଼ିଶା ମହାମହୋତ୍ସବ। ସୁନା ଗହଣାର ଗଢ଼ା ମଜୁରୀରେ ଫ୍ଲାଟ୍ 25% ଅଫ୍। ଆମେ ଅଛୁ ନା।
ରାଜଧାନୀ ଭୁବନେଶ୍ୱରରେ ମୃଦୁ ଭୂମିକମ୍ପ। ଆଜି ସକାଳ 7ଟା 17 ମିନିଟ୍ରେ ଭୁବନେଶ୍ୱର ସମେତ ଆଖପାଖ ଅଞ୍ଚଳରେ ମୃଦୁ ଭୂକମ୍ପ ଅନୁଭୂତ ହୋଇଥିଲା। ବିଶେଷ କରି ଓଲ୍ଡ ଟାଉନ୍ ଅଞ୍ଚଳରେ କମ୍ପନ ଅନୁଭୂତ ହୋଇଛି। ବଲାଙ୍ଗୀର ଗସ୍ତ ପରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ପ୍ରେସମିଟ୍। ମୁଖ୍ୟମନ୍ତ୍ରୀ କହିଛନ୍ତି, ପୂର୍ବ ସରକାର ବଲାଙ୍ଗୀରକୁ ଅବହେଳା କରାଯାଇଛି। ବଲାଙ୍ଗୀରକୁ ଯେଉଁ ଗୁରୁତ୍ୱ ଦେବା କଥା ଦିଆଯାଇନି। ଅନେକ ଯୋଜନା ହୋଇଛି, କିନ୍ତୁ ତ୍ୱରାନ୍ୱିତ ହୋଇନି କାର୍ଯ୍ୟ। ଏବେ କିନ୍ତୁ ବଲାଙ୍ଗୀରରେ ଟ୍ରିପଲ ଇଞ୍ଜିନ୍ ସରକାର ଚାଲୁଛି, ତେଣୁ ବିକାଶକୁ ପ୍ରାଥମିକତା ଦିଆଯାଉଛି। ମୁଖ୍ୟମନ୍ତ୍ରୀ କହିଛନ୍ତି, ବଲାଙ୍ଗୀର ଗସ୍ତକୁ ଆସି 890 କୋଟି ଟଙ୍କାର ପ୍ରକଳ୍ପ ଶିଳାନ୍ୟାସ କରାଯାଇଛି। ଚାଷକୁ ପାଣି, ରାସ୍ତା, ସ୍ୱାସ୍ଥ୍ୟସେବାର ବିକାଶ ପାଇଁ କାମ ହେଉଛି। ଖୁବ୍ ଶୀଘ୍ର ଖୋର୍ଦ୍ଧା ବଲାଙ୍ଗୀର ରେଳପଥ କାମ ଶେଷ ହେବ। ବଲାଙ୍ଗୀରରୁ ଭୁବନେଶ୍ୱରକୁ ଟ୍ରେନ୍ ଚାଲିବ। ମହାନଦୀ ଜଳ ବିବାଦକୁ ନେଇ ଛତିଶଗଡ଼ ମୁଖ୍ୟମନ୍ତ୍ରୀଙ୍କ ସହ ଦୁଇଥର ଆଲୋଚନା ହୋଇଛି। ଆଗାମୀ ଦିନରେ ମହାନଦୀ ପ୍ରକଳ୍ପ କାମ ତ୍ୱରାନ୍ୱିତ ହେବ। ୟୁପି ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କୁ ହତ୍ୟା ଧମକ। 10 ଦିନ ଭିତରେ ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେବାକୁ ଧମକ ଦିଆଯାଇଛି। ମୁମ୍ବାଇ ପୋଲିସ କଣ୍ଟ୍ରୋଲ ରୁମ୍କୁ ଧମକପୂର୍ଣ୍ଣ କଲ୍ ଆସିବା ପରେ ଆଲର୍ଟ ମୋଡ୍ରେ ପୋଲିସ। ଏକ ଅଜ୍ଞାତ ନମ୍ବରରୁ ଏହି ଧମକ ଦିଆଯାଇଥିଲା। 10 ଦିନରେ ଇସ୍ତଫା ନଦେଲେ ବାବା ସିଦ୍ଦିକୀଙ୍କ ଭଳି ଅବସ୍ଥା ହେବ ବୋଲି ଧମକରେ କୁହାଯାଇଛି। ଶନିବାର ସନ୍ଧ୍ୟାରେ ଧମକପୂର୍ଣ୍ଣ କଲ୍ ପରେ ମୁମ୍ବାଇ ପୋଲିସ ସତର୍କ ହୋଇଛି। ମୁମ୍ବାଇ ପୋଲିସର କଣ୍ଟ୍ରୋଲ ରୁମ୍କୁ ମିଳିଥିବା କଲ୍ର ତଦନ୍ତ ଆରମ୍ଭ କରିଛି ପୋଲିସ। ତେବେ ଗତ ମାର୍ଚ୍ଚରେ ମଧ୍ୟ ଲକ୍ଷ୍ନୌର ମହାନଗରରେ ଅବସ୍ଥିତ
ଆସନ୍ତାକାଲି ଓଡ଼ିଶା ଆସିବେ କଂଗ୍ରେସ ପର୍ଯ୍ୟବେକ୍ଷକ ଟିମ୍। କିଏ ହେବେ ରାଜ୍ୟ କଂଗ୍ରେସର ମଙ୍ଗୁଆଳ? କାହା ହାତରେ ରହିବ ପିସିସି ଦାୟିତ୍ୱ? ଲମ୍ବା ସମୟ ଧରି ପିସିସି ସଭାପତି ପଦ ଖାଲି ପଡ଼ିଥିବା ବେଳେ ଏହି ଚୌକିରେ କିଏ ବସିବେ, ତାକୁ ନେଇ କଂଗ୍ରେସ ମହଲରେ ଚାଲିଛି ଆଲୋଚନା। ଏହି ସମୟରେ ରାଜଧାନୀର ରୋଟାରୀ କ୍ଲବରେ ଆୟୋଜିତ ବୈଠକରେ ସାମ୍ନାକୁ ଆସିଛି ବରିଷ୍ଠ ନେତା ମହମ୍ମଦ ମୋକିମଙ୍କ ନାଁ। ଭୁବନେଶ୍ୱର ଜିଲ୍ଲା କଂଗ୍ରେସ ପକ୍ଷରୁ ବୈଠକ ଆୟୋଜନ ହୋଇଥିବା ବେଳେ ଏଥିରେ ସାମିଲ ହୋଇଥିଲେ କିଛି ଜଣାଶୁଣା ଚେହେରା। ମୋକିମଙ୍କୁ ସଭାପତି କରିବା ପାଇଁ ସମସ୍ତେ ହଁ ଭରିଥିବା ବେଳେ ଦସ୍ତଖତ ବି କରିଥିଲେ। ମୋକିମ ଯଦି ଦଳର ମଙ୍ଗ ସମ୍ଭାଳନ୍ତି, ତେବେ କଂଗ୍ରେସ ଆଗକୁ ବଢ଼ିବ ଏବଂ ବିଜେପି ବିଜେଡି ସହ ଫାଇଟ୍ କରିବ ବୋଲି ନେତାଏ କହିଛନ୍ତି। କଂଗ୍ରେସର ଭବିଷ୍ୟତ କ'ଣ ହେବ, ରାଜ୍ୟରେ କଂଗ୍ରେସର ସଂଗଠନ କିଭଳି ରହିବ, ସୁଯୋଗ ଥାଇ କଂଗ୍ରେସ କାହିଁକି ଜିତିପାରିଲା ନାହିଁ, ଏ ତମାମ ବିଷୟ ଉପରେ ଆଲୋଚନା ହୋଇଥିଲା। ନିର୍ବାଚନରେ ପରାଜୟ ପରେ କଂଗ୍ରେସ ଏବେ ସୁପ୍ତ ଅବସ୍ଥାରେ ଅଛି। ଯଦି ମୋକିମଙ୍କୁ ସଭାପତି କରାଯାଏ, ଦଳ ମଜବୁତ ହେବା ନେଇ ନେତାଏ ଆଶା ବାନ୍ଧିଛନ୍ତି। ପିସିସି ସଭାପତି ପଦ ପାଇଁ ପୂର୍ବତନ ବିଧାୟକ ମହମ୍ମଦ ମୋକିମଙ୍କ ନାଁ ସବୁଠୁ ଅଧିକ ଚର୍ଚ୍ଚାରେ ଥିବା ବେଳେ ଆସନ୍ତା 4 ତାରିଖରେ ଓଡ଼ିଶା ଆସି ଦଳୀୟ ନେତାଙ୍କ ସହ ଆଲୋଚନା କରିବେ ଛତିଶଗଡ଼ କଂଗ୍ରେସ ବିଧାୟକ ଦଳ ନେତା ଚରଣ ଦାସ ମହନ୍ତ ଏବଂ ବରିଷ୍ଠ କଂଗ୍ରେସ ନେତ୍ରୀ ମୀନାକ୍ଷୀ ନଟରାଜନ। ନେତାଙ୍କ ମତାମତ ଏବଂ ଗ୍ରାଉଣ୍ଡର ରିପୋର୍ଟ ହାଇକମାଣ୍ଡଙ୍କୁ ଦେବ ଟିମ୍। ତେବେ ସେହି ଆଧାରରେ ନିଷ୍ପତ୍ତି ନିଆଯିବ କିଏ ହେବେ ପିସିସି ସଭାପତି। ତେବେ ମୋକିମ କଂଗ୍ରେସର ମଙ୍ଗ ଧରିଲେ ଦଳ ଭଲ ପ୍ରଦର୍ଶନ କରିବ ବୋଲି ନେତାଏ କହିଛନ୍ତି। 25 ବର୍ଷ ଧରି କ୍ଷମତା ବାହାରେ ରହିଛି କଂଗ୍ରେସ। ନିର୍ବାଚନ ପରେ ନିର୍ବାଚନ ଆସୁଥିଲେ ମଧ୍ୟ ଦଳର ସ୍ଥିତି ସୁଧୁରିବାର ନାଁ ଧରୁନି। ଏପରି ସ୍ଥିତିରେ କାହାକୁ ହାଇକମାଣ୍ଡ ସଭାପତି କରିବେ, ତାକୁ ନେଇ ଲାଗି ରହିଛି ଚର୍ଚ୍ଚା। କଟକର ବାଲିଯାତ୍ରା ଆୟୋଜନକୁ ନେଇ ବଢ଼ିଲା ଦ୍ୱନ୍ଦ୍ୱ। କେଉଁଠି ହେବ ବାଲିଯାତ୍ରା, ଉପର ପଡ଼ିଆ ନା ତଳ ପଡ଼ିଆ? ହାଇକୋର୍ଟରେ କଟକ ସହରର ସମସ୍ୟା ନେଇ ଶୁଣାଣି ବେଳେ ଉପର ପଡ଼ିଆ ରାସ୍ତାରେ ଭିଡ଼ ହେଉଥିବାରୁ ବାଲିଯାତ୍ରାକୁ ସମ୍ପୂର୍ଣ୍ଣ ତଳ ପଡ଼ିଆରେ ଆୟୋଜନ କରିବା ପାଇଁ ଅଦାଲତ ପରାମର୍ଶ ଦେଇଥିଲେ। ଉପର ପଡ଼ିଆରେ ବ୍ୟବସାୟ କରିବା ପାଇଁ ନିଲାମରେ ପ୍ଲଟ୍ ହାତେଇଥିବା ବ୍ୟବସାୟୀ ଏବେ ଚିନ୍ତାରେ। ପ୍ରଶାସନ ପକ୍ଷରୁ ବ୍ୟବସାୟୀଙ୍କୁ କିଛି ସୂଚନା ଦିଆଯାଇ ନାହିଁ। ହାତରେ କମ୍ ସମୟ ଥିବାରୁ ଷ୍ଟଲ୍ ନିର୍ମାଣ ସହ ଆନୁଷଙ୍ଗିକ ବ୍ୟବସ୍ଥା କରିପାରୁନଥିବା ବ୍ୟବସାୟୀ କହିଛନ୍ତି। ଚଳିତ ବର୍ଷ ବାଲିଯାତ୍ରାରେ ପାଖାପାଖି 1200 ପ୍ଲଟ୍ କରାଯାଇଛି। ସେଥିମଧ୍ୟରୁ ଉପର ପଡ଼ିଆରେ 600 ପ୍ଲଟ୍ ରହିଛି। ଯଦି ଉପର ପଡ଼ିଆରେ ବାଲିଯାତ୍ରା ଆୟୋଜନ ନ ହୁଏ, ତେବେ 600 ବ୍ୟବସାୟୀ କେଉଁଠି ଦୋକାନ ପକାଇବେ, ତାକୁ ନେଇ ପ୍ରଶାସନ ଚିନ୍ତାରେ। ଭାରପ୍ରାପ୍ତ ଜିଲ୍ଲାପାଳ କହିଛନ୍ତି, ଆସନ୍ତା 4 ତାରିଖରେ ଅଦାଲତଙ୍କ ପରାମର୍ଶ ଉପରେ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ସବୁ ବିଭାଗର ଅଧିକାରୀଙ୍କୁ ନେଇ ଉଚ୍ଚସ୍ତରୀୟ ବୈଠକ ହେବ। ତାପରେ ଏହି ସଂକ୍ରାନ୍ତରେ ବିସ୍ତୃତ ନିଷ୍ପତ୍ତି ନିଆଯିବ। ନଭେମ୍ବର 15ରୁ ବାଲିଯାତ୍ରା ଆରମ୍ଭ ହେବାକୁ ଥିବାବେଳେ ପଡ଼ିଆ ଦ୍ୱନ୍ଦ୍ୱ କେବେ ଦୂର ହେଉଛି, ତାକୁ ଆଗକୁ କ'ଣ ତାର ରୂପରେଖ ହେବ, ତାକୁ ଅପେକ୍ଷା କରିଛନ୍ତି ବ୍ୟବସାୟୀ। ନନ୍ଦନକାନନକୁ ଆସିଲେ ନୂଆ ଅତିଥି। ତୃତୀୟ ଥର ମା ହେଲା ବାଘୁଣୀ ରୂପା। ଚାରିଟି ଶାବକଙ୍କୁ ଜନ୍ମ ଦେଇଛି ବାଘୁଣୀ ରୂପା। କୃଷ୍ଣା ରୂପା ମିଳନରେ ଏହି ଚାରି ଶାବକ ଜନ୍ମ ନେଇଛନ୍ତି। ବାଘୁଣୀ ଏବଂ ଛୁଆଙ୍କ ଉପରେ ସିସିଟିଭି ନଜର ରଖିଛି। ସ୍ୱତନ୍ତ୍ର ଟିମ୍ ଗତିବିଧି ଉପରେ ନଜର ରଖିଛି। ବାଘୁଣୀ ରୂପା ତୃତୀୟ ଥର ପାଇଁ ମା ହୋଇଛି। ଆଗାମୀ ଦିନରେ ନୂଆ ଅତିଥିମାନଙ୍କର ନାମକରଣ କରାଯିବ। 6 ବର୍ଷ ବୟସର ରୂପା 2018 ସେପ୍ଟେମ୍ବର 22 ତାରିଖରେ ମହାବଳ ବାଘ ରୋଶନ ଏବଂ ବାଘୁଣୀ ବିଜୟାଙ୍କ ମିଳନରୁ ଜନ୍ମ ନେଇଥିଲା। ପ୍ରଥମ ଥର ପାଇଁ ସେ 2022 ମାର୍ଚ୍ଚ 11 ତାରିଖରେ ମା ହୋଇଥିଲା। ମହାବଳ ବାଘ ରାଜେଶ ସହ ମିଳନରୁ ତିନି ଶାବକ ଜନ୍ମ ଦେଇଥିଲା। ଏଥିରୁ ଦୁଇଟି ଶାବକ ଏକ ମାସ ମଧ୍ୟରେ ମୃତ୍ୟୁ ହୋଇଥିଲା। ତୃତୀୟ ଶାବକ ହିମାଂଶୀକୁ ପ୍ରାଣୀ ଅଦଳବଦଳ କ୍ରମେ ଝାଡ଼ଖଣ୍ଡର ରାଜଧାନୀ ରାଞ୍ଚିର ଚକଲାସ୍ଥିତ ଭଗବାନ ବିର୍ସା ପ୍ରାଣୀ ଉଦ୍ୟାନକୁ ଚଳିତ ବର୍ଷ ଜୁଲାଇ 9 ତାରିଖରେ ପଠାଯାଇଥିଲା। ରୂପା ଦ୍ୱିତୀୟ ଥର ପାଇଁ ରାଜେଶ ସହ ମିଳନରୁ ଗତବର୍ଷ ଜାନୁଆରୀ 6 ତାରିଖରେ ମା ହୋଇଥିଲା। ଗତବର୍ଷ ସେ ଦୁଇଟି ଶାବକ ଅମୃତା ଓ ଶିବାଙ୍କୁ ଜନ୍ମ ଦେଇଥିଲା। ହୀରାକୁଦ ଜଳଭଣ୍ଡାରରେ ପଟୁମାଟିରେ ବିଷାକ୍ତ ପାଣି ପଦାର୍ଥ ଜମା ହେବା ଘଟଣାରେ ପ୍ରତିକ୍ରିୟା ରଖିଛନ୍ତି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ମନ୍ତ୍ରୀ କହିଛନ୍ତି, ଏହି ପ୍ରସଙ୍ଗରେ ଅଧିକାରୀଙ୍କ ସହ କଥା ହୋଇ ରିପୋର୍ଟ ତଲବ କରାଯାଇଛି। କେବଳ ହୀରାକୁଦ ଡ୍ୟାମ୍ ନୁହେଁ, ହୀରାକୁଦ ଜଳଭଣ୍ଡାରରେ ମଧ୍ୟ ଯେଉଁ ବିଷାକ୍ତ ଧାତୁ ହ୍ୟୁମାନ୍ ଚେନ୍ରେ ଆସି ମଣିଷର କ୍ଷତି କରୁଛି, ଏ ବାବଦରେ ମଧ୍ୟ ସତ୍ୟାସତ୍ୟ ଯାଞ୍ଚ ପାଇଁ ରିପୋର୍ଟ ଦେବା ପାଇଁ କୁହାଯାଇଛି। ଏଥିସହ କଳକାରଖାନା ନିର୍ଗତ ପଦାର୍ଥ ଜଳଭଣ୍ଡାରକୁ ଛଡ଼ାଯାଉଥିବାରୁ ଏହାର ମଧ୍ୟ ତର୍ଜମା କରାଯିବ। ପ୍ରଦୂଷଣ ରୋକିବା ପାଇଁ ଝାରସୁଗୁଡ଼ା, ବରଗଡ଼, ସମ୍ବଲପୁର, ସୁନ୍ଦରଗଡ଼ ଏବଂ ଅନୁଗୁଳ ଜିଲ୍ଲାର ଜିଲ୍ଲାପାଳ ଏବଂ ଏସ୍ପିଙ୍କୁ ନେଇ ଆରଡିସିଙ୍କ ଅଧ୍ୟକ୍ଷତାରେ 4 କିମ୍ବା 5 ତାରିଖରେ ବୈଠକ ହେବ ବୋଲି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ କହିଛନ୍ତି। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ମାନଦଣ୍ଡକୁ ପାର କଲା ଦିଲ୍ଲୀ ପ୍ରଦୂଷଣ। ରାଜଧାନୀ ଦିଲ୍ଲୀର AQI 500 ପାର କରିଛି। ଦିଲ୍ଲୀରେ ପୂର୍ବରୁ ଯେତିକି ବାୟୁ ପ୍ରଦୂଷଣ ଥିଲା, ଦୀପାବଳି ପାଳନ ପରେ ଯଥେଷ୍ଟ ଅଧିକ ବଢ଼ିଯାଇଛି। ବାୟୁ ଗୁଣବତ୍ତା ଖରାପ ହେବା ପରେ ଦିଲ୍ଲୀ ଏନସିଆର ଅବସ୍ଥା ପୂରାପୂରି ବିଗିଡ଼ି ଯାଇଛି। ବାୟୁ ପ୍ରଦୂଷଣ ଯୋଗୁଁ ଦିଲ୍ଲୀର ପ୍ରାୟ 69% ପରିବାର ଗଳା ଯନ୍ତ୍ରଣା, କାଶ ସମେତ ବିଭିନ୍ନ ପ୍ରଦୂଷଣ ଜନିତ ରୋଗରେ ପୀଡ଼ିତ ହୋଇଛନ୍ତି। 62% ପରିବାରରେ ବାୟୁ ପ୍ରଦୂଷଣ ବୃଦ୍ଧି ହେତୁ ଜଣେ କିମ୍ବା ଅଧିକ ସଦସ୍ୟ ଆଖି ଜଳିବା ପରି ସମସ୍ୟା ଅନୁଭବ କରୁଛନ୍ତି। ସର୍ଭେରେ ଭାଗ ନେଇଥିବା 31% ଲୋକ ଶ୍ୱାସକ୍ରିୟାରେ ଅସୁବିଧା ଭୋଗ କରୁଥିବା ବେଳେ 31%ଙ୍କର ମୁଣ୍ଡବିନ୍ଧା ସମସ୍ୟା ଦେଖାଦେଉଥିବା କହିଛନ୍ତି। ପୁରୀ ଜିଲ୍ଲାର ଡେଲାଙ୍ଗ ପରିବା ମାର୍କେଟ ଜଳିଗଲା। କେହି ଦୁର୍ବୃତ୍ତ ପରିବା ମାର୍କେଟରେ ନିଆଁ ଲଗାଇ ଦେଇଥିବା ସ୍ଥାନୀୟ ବ୍ୟବସାୟୀ ଅଭିଯୋଗ କରିଛନ୍ତି। ନିଆଁରେ ମାର୍କେଟର ସମସ୍ତ ଦୋକାନ ପୋଡ଼ି ପାଉଁଶ ହୋଇଯାଇଛି।
ଗତକାଲି ରାତିରେ ଦୋକାନ ବନ୍ଦ କରି ଘରକୁ ଯାଇଥିଲେ ବ୍ୟବସାୟୀ। ହେଲେ ଆଜି ସକାଳୁ ଦେଖିବା ବେଳକୁ ସବୁ ପୋଡ଼ି ଛାରଖାର ହୋଇଯାଇଛି। ନିଆଁରେ ମାର୍କେଟ ସମେତ ଗଚ୍ଛିତ ଥିବା ପନିପରିବା ଜଳି ପାଉଁଶ ହୋଇଯାଇଛି। ଖବର ପାଇ ଡେଲାଙ୍ଗ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲା। ସନ୍ଦେହରେ ଜଣକୁ ଅଟକ ରଖି ପୋଲିସ ପଚରାଉଚରା କରୁଛି। ନିଆଁ ଲଗାଇବା ଘଟଣାର ତଦନ୍ତ କରୁଛି ପୋଲିସ। ରାଉରକେଲା ସହରରେ ନୂଆ ତରିକାରେ ହେଉଛି ଲୁଟ୍ପାଟ। ଡେଟିଂ ଏବଂ ମିଟ୍ ଆପ୍ରେ ଝିଅର ଫେକ୍ ଆଇଡି ତିଆରି କରି ବନ୍ଧୁତା ତିଆରି କରୁଥିଲେ ଲୁଟ୍ ବନ୍ଧୁ କରି ତିଆରି ବଢ଼ାଇ ଚାଲିଥିଲେ ଲୁଟ୍। ଏବଂ ବ୍ରାହ୍ମଣୀ ତରଙ୍ଗ ପୋଲିସ 8 ଜଣଙ୍କୁ ଗିରଫ କରିବା ସହ ସେମାନଙ୍କ ନିକଟରୁ ଦେଶୀ ବନ୍ଧୁକ ସହ 7ଟି ଫୋନ୍, ଗୋଟିଏ ବାଇକ୍ ଏବଂ ଗୋଟିଏ ସ୍କୁଟି ଜବତ କରିଛି। ଯୁବକ ଜଣକ ଏକ ଡେଟିଂ ଏବଂ ମିଟ୍ ଆପ୍ରେ ଯୋଡ଼ି ହୋଇଥିଲେ। ତାଙ୍କୁ ଗୋଟେ ଫୋନ୍ ଆସିଥିଲା। ଯୁବତୀ ଜଣକ ଫୋନ୍ କଲ୍ରେ ଆସିଥିବା ସ୍ଥାନକୁ ଯିବା ପରେ 8 ଜଣ ଯୁବକ ବନ୍ଧୁକ ଦେଖାଇ 20,000 ଟଙ୍କା ଫୋନ୍ ପେ ମାଧ୍ୟମରେ ଲୁଟ୍ କରିଥିଲେ। ବ୍ରାହ୍ମଣୀ ତରଙ୍ଗ ଥାନାରେ ଅଭିଯୋଗ ପରେ ପୋଲିସ ତଦନ୍ତ କରିଥିଲା। ପୋଲିସ ଜାଣିବାକୁ ପାଇଛି, ସହରରେ 12ଟି ଘଟଣା ସାମ୍ନାକୁ ଆସିଛି। ବ୍ରାହ୍ମଣୀ ତରଙ୍ଗ ଅଞ୍ଚଳରେ 20,000 ଟଙ୍କା ଲୁଟ୍ ହୋଇଥିବା ବେଳେ ରଘୁନାଥପଲ୍ଲୀ ଅଞ୍ଚଳରେ 2ଟି ଘଟଣାରେ 25,000 ଏବଂ 8,000 ଟଙ୍କା ଲୁଟ୍ ହୋଇଛି। ଫେକ୍ ଆଇଡି ତିଆରି କରି ଲୁଟ୍ କରୁଛନ୍ତି ଦୁର୍ବୃତ୍ତ। ନୂଆପଡ଼ା ପୋଲିସକୁ ମିଳିଛି ବଡ଼ ସଫଳତା। କମ୍ବିଂ ଅପରେସନ ସମୟରେ ଏସ୍ଓଜି ଯବାନ ମାଓ କ୍ୟାମ୍ପରୁ ବହୁ ମାତ୍ରାରେ ବୋମା ତିଆରି କରୁଥିବା ସାମଗ୍ରୀ ଜବତ କରିଛନ୍ତି। ବୋଡେନ ବ୍ଲକ ପାଟଧରା ସଂରକ୍ଷିତ ଜଙ୍ଗଲରେ ମାଓବାଦୀଙ୍କ ଗତିବିଧି ସମ୍ବନ୍ଧରେ ଏସ୍ପିଙ୍କୁ ବିଶେଷ ସୂତ୍ରରୁ ଖବର ମିଳିଥିଲା। ପାଟଧରା ଭଇଁସିମୁଣ୍ଡି ନିକଟସ୍ଥ ବାହାଦୁରପାନି ଜଙ୍ଗଲରୁ ଏକ ମାଓ କ୍ୟାମ୍ପକୁ ଠାବ କରାଯାଇଥିଲା। ମାଓ କ୍ୟାମ୍ପରୁ ବୋମା ତିଆରି ସାମଗ୍ରୀ ସହ ଅନ୍ୟାନ୍ୟ ଜିନିଷ ଜବତ ହୋଇଛି। କୌଣସି ବଡ଼ ଅଘଟଣ ଘଟାଇବା ପାଇଁ ଯୋଜନା କରୁଥିଲେ ବୋଲି ଏସ୍ପି କହିଛନ୍ତି। ଢେଙ୍କାନାଳ ସଦର ବ୍ଲକ ମଙ୍ଗଳପୁର ସତ୍ୟବାଦୀ ସରକାରୀ ଉଚ୍ଚ ବିଦ୍ୟାଳୟର ସୁବର୍ଣ୍ଣ ଜୟନ୍ତୀ ସମାରୋହରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କାର୍ଯ୍ୟକ୍ରମ ଆରମ୍ଭରେ ପୁରାତନ ଛାତ୍ରଙ୍କ ଦ୍ୱାରା ଆୟୋଜିତ ରକ୍ତଦାନ ଶିବିରକୁ ଉଦ୍ଘାଟନ କରିବା ସହ ମୁଖ୍ୟ ଅତିଥିଙ୍କ ଦ୍ୱାରା ବୃକ୍ଷରୋପଣ ହୋଇଥିଲା। ସବୁ ସମସ୍ୟା ସମାଧାନର ଚାବିକାଠି ହେଉଛି ଶିକ୍ଷା। ଜିଲ୍ଲାର ସବୁ ଉଚ୍ଚ ବିଦ୍ୟାଳୟରେ ଶିକ୍ଷାନୀତିକୁ ସୁଦୃଢ଼ କରି ନୂଆ ପିଢ଼ିର ନେତୃତ୍ୱ ସୃଷ୍ଟି କଲେ ବିକଶିତ ଓଡ଼ିଶା ତଥା ବିକଶିତ ଭାରତ ନିର୍ମାଣ ହୋଇପାରିବ ବୋଲି ଧର୍ମେନ୍ଦ୍ର କହିଛନ୍ତି। ଗିରିଗୋବର୍ଦ୍ଧନ ପୂଜାକୁ ନେଇ ଉତ୍ସବ ମୁଖର ହୋଇଛି ବରଗଡ଼ ଜିଲ୍ଲା ଭଟଲି ବ୍ଲକର ଗୋଏଲଡୁଙ୍ଗୁରି। ଘଣ୍ଟ, ଶଙ୍ଖ, ହରିବୋଲ, ହୁଳହୁଳିରେ କମ୍ପୁଛି ଅଞ୍ଚଳ। ଭିନ୍ନ ଏକ ଢଙ୍ଗରେ 16 ବର୍ଷ ଧରି ଭଟଲି ବ୍ଲକର ହାତୀସର, ହାଲୁପାଲି ଏବଂ ନୂଆଗଡ଼ ପଞ୍ଚାୟତବାସୀ ଚାନ୍ଦା ଆଦାୟ କରି ଗୋଏଲଡୁଙ୍ଗୁରିରେ ପରମ୍ପରା ଅନୁସାରେ କରୁଛନ୍ତି ଗିରି ଗୋବର୍ଦ୍ଧନ ପୂଜା ମହୋତ୍ସବ। ଅଞ୍ଚଳବାସୀଙ୍କ ମଧ୍ୟରେ ଭାଇଚାରା ସୃଷ୍ଟି କରିବା ସଂକଳ୍ପ ନେଇ ଗିରି ଗୋବର୍ଦ୍ଧନ ପୂଜା ମହୋତ୍ସବ ପାଳନ କରାଯାଉଛି। ଗିରି ଗୋବର୍ଦ୍ଧନ ପୂଜା ମହୋତ୍ସବକୁ ରାଜ୍ୟ ସରକାର ସରକାରୀ ଅନୁଦାନ ପ୍ରଦାନ କରିବା ସହ ଐତିହାସିକ ପୀଠକୁ ଜିଲ୍ଲା ପର୍ଯ୍ୟଟନ ମାନଚିତ୍ରରେ ସାମିଲ କରିବାକୁ ଅଞ୍ଚଳବାସୀ ଦାବି କରିଛନ୍ତି। ପାରାଦୀପରୁ ବିଦେଶକୁ ରପ୍ତାନୀ ହେବ ସାମୁଦ୍ରିକ ମାଛ। ମାଛ, ଚିଙ୍ଗୁଡ଼ି, କଙ୍କଡ଼ା, ଶାଙ୍କୁଚ, ସ୍କୁଇଡ୍, ଅକ୍ଟୋପସ୍, କଟଲ ମାଛ ଆଦି ବିଦେଶ ବଜାରରେ ବହୁତ ଚାହିଦା ରହୁଛି। ବିଦେଶରେ ପାରାଦୀପ ମାଛର ବହୁତ ଚାହିଦା ଥିବାରୁ ଏହାର ଗୁରୁତ୍ୱକୁ ଉପଲବ୍ଧି କରି ସରକାର ଏସବୁ ବ୍ରାଣ୍ଡ ମାଧ୍ୟମରେ ନାମିତ କରିବାକୁ ସ୍ଥିର କରିଛନ୍ତି। ଏବେଠାରୁ ଏହା ପାରାଦୀପ ବ୍ରାଣ୍ଡରେ ନାମିତ କରାଯିବ। ଏହି ଯୋଗାଣକୁ ଏକ ମିଶନ ଆକାରରେ ଗ୍ରହଣ କରାଯିବ। ଏଥିପାଇଁ ଆସନ୍ତା ନଭେମ୍ବର 11 ତାରିଖରୁ 22 ତାରିଖ ମଧ୍ୟରେ ୟୁରୋପରୁ ଏକ ଟିମ୍ ପାରାଦୀପକୁ ଆସୁଛନ୍ତି। ପାରାଦୀପରୁ ସାମୁଦ୍ରିକ ମାଛ ୟୁରୋପ ଯାଉଥିବାରୁ ମତ୍ସ୍ୟଜୀବୀ ସଂଘ, ଟ୍ରଲର ମାଲିକ, ମତ୍ସ୍ୟ ବ୍ୟବସାୟୀ ବେଶ୍ ଖୁସି ବ୍ୟକ୍ତ କରିଛନ୍ତି। ଲଣ୍ଡନ ଗସ୍ତରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ବିଦେଶୀ ପର୍ଯ୍ୟଟକଙ୍କୁ ଓଡ଼ିଶା ପର୍ଯ୍ୟଟନ ପ୍ରତି ଆକୃଷ୍ଟ କରିବା ପାଇଁ 7 ଦିନିଆ ଲଣ୍ଡନ ଗସ୍ତରେ ଯାଇଛନ୍ତି ପ୍ରଭାତୀ। ବିଶ୍ୱ ପର୍ଯ୍ୟଟନ କନକ୍ଲେଭରେ ଯୋଗଦେବେ ଉପମୁଖ୍ୟମନ୍ତ୍ରୀ। ପ୍ରଭାତୀଙ୍କ ସହ ପର୍ଯ୍ୟଟନ ସଚିବ, ଉନ୍ନୟନ କମିଶନର, ବିଭାଗର ବରିଷ୍ଠ ଅଧିକାରୀ ମଧ୍ୟ ଲଣ୍ଡନ ଯାଇଛନ୍ତି। ଲଣ୍ଡନରେ ଓଡ଼ିଆ ଏବଂ ପ୍ରବାସୀ ଭାରତୀୟଙ୍କୁ ଭେଟିବେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ତା ସହ ବିଦେଶୀ ଟୁର୍ ଅପରେଟରଙ୍କ ସହ ମଧ୍ୟ ଆଲୋଚନା କରିବେ। ଓଡ଼ିଶାରେ ପର୍ଯ୍ୟଟନର ସମସ୍ତ ପ୍ରକାର ଭିତ୍ତିଭୂମି ଅଛି, କିନ୍ତୁ ପର୍ଯ୍ୟଟନ ପ୍ରଚାର ପ୍ରସାର ଅଭାବରୁ ତାହା ଆଗକୁ ଯାଇପାରୁନି। ଆଗକୁ ଓଡ଼ିଶା ପାଇଁ ପର୍ଯ୍ୟଟନର ନୂଆ ଅଧ୍ୟାୟ ଆରମ୍ଭ ହେବ ବୋଲି ଉପମୁଖ୍ୟମନ୍ତ୍ରୀ କହିଛନ୍ତି। ପ୍ରଧାନମନ୍ତ୍ରୀଙ୍କ ଚଲୋ ଆପନା ଦେଶ ସ୍ଲୋଗାନ ଆଧାରରେ ବିଦେଶରେ ରହୁଥିବା ଓଡ଼ିଆ ଲୋକଙ୍କ ସହ ଦେଶ ଏବଂ ବିଦେଶରେ ରହୁଥିବା ଲୋକଙ୍କ ସହ ଆଲୋଚନା କରାଯିବ। ଭବିଷ୍ୟତରେ କିଭଳି ଓଡ଼ିଶାକୁ ବିଦେଶୀ ପର୍ଯ୍ୟଟକ ଆସିବେ, ସେ ନେଇ ବିଭିନ୍ନ ପଦକ୍ଷେପ ନେବା ଦିଗରେ ସରକାର କାର୍ଯ୍ୟ କରିବା ଆରମ୍ଭ କରିଦେଇଛନ୍ତି ବୋଲି ସେ କହିଛନ୍ତି। ବ୍ରହ୍ମପୁର ଏମ୍କେସି ମେଡିକାଲ କଲେଜରେ ରାଗିଂ ଘଟଣାରେ କଲେଜର ଆଣ୍ଟି ରାଗିଂ ସେଲ୍ ନେଇଛି କଠୋର କାର୍ଯ୍ୟାନୁଷ୍ଠାନ। ଦ୍ୱିତୀୟ ବର୍ଷର ଛାତ୍ରଙ୍କୁ ରାଗିଂ ଅଭିଯୋଗରେ ଚତୁର୍ଥ ବର୍ଷର 5 ଜଣ ଛାତ୍ରଙ୍କୁ ସବୁଦିନ ପାଇଁ ହଷ୍ଟେଲ ବାରଣ ହୋଇଛି। ସମ୍ପୃକ୍ତ ଛାତ୍ର କଲେଜରେ ପାଠ ପଢ଼ିବା ସମୟରେ କେବେ ବି ହଷ୍ଟେଲକୁ ଆସିପାରିବେ ନାହିଁ ବୋଲି ନିର୍ଦ୍ଦେଶ ଅଛି। ସେହି 5 ଛାତ୍ରଙ୍କୁ କୌଣସି ମେଧାବୃତ୍ତି ସହ ଅନ୍ୟାନ୍ୟ ସୁବିଧା ମଧ୍ୟ ମିଳିବ ନାହିଁ। ପୂର୍ବରୁ ଆଣ୍ଟି ରାଗିଂ କମିଟିର ବୈଠକରେ ରାଗିଂ କରିଥିବା ଚତୁର୍ଥ ବର୍ଷର 5 ଜଣ ଛାତ୍ରଙ୍କୁ 6 ମାସ ପର୍ଯ୍ୟନ୍ତ କ୍ୟାମ୍ପସ ବାରଣ ହୋଇଥିଲା। ପୂର୍ବ ଅଭିଯୋଗର ତଦନ୍ତ ଏବେ ପୋଲିସ କରୁଥିବା ବେଳେ ଛାତ୍ରଙ୍କ ବୟାନ ରେକର୍ଡ କରାଯାଉଛି। ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ବ୍ରହ୍ମପୁର ଏସ୍ପି କହିଛନ୍ତି।